Welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଯେଉଁ ଚାପ୍ଟର ରହିଲା ରାଘବଙ୍କ ଲଙ୍କା ଯାତ୍ରାନୂକୁଳ, ତାର 47ଟି ଇମ୍ପୋର୍ଟାଣ୍ଟ ଯେଉଁ MCQ ଅଛି, ତାହା ଆମେ ଭିଡ଼ିଓ ଡିସ୍କସନ୍ କରିବା। ଏବଂ ୱାନ୍ସ ଯଦି ତୁମମାନେ 47ଟି କୋଶ୍ଚିନ୍କୁ ମନେ ରଖିଦେଉଛ, ତାହେଲେ ଏହି ଚାପ୍ଟରରୁ ଯାହା ମଧ୍ୟ MCQ ପ୍ରଶ୍ନ ଉତ୍ତର ଆସିବ ତୁମ ପରୀକ୍ଷାରେ, ତାହେଲେ ତୁମମାନେ ଇଜିଲି ତାକୁ କଭର କରିପାରିବ ନିର୍ଭୁଲ ଭାବରେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ପିଲାମାନେ, ପ୍ରଥମ ପ୍ରଶ୍ନଟି ଆମେ ଦେଖିବା। ପ୍ରଥମ ପ୍ରଶ୍ନ ଆମର କ'ଣ କହିଛି ନା, କବି ସମ୍ରାଟ କିଏ? କବି ସମ୍ରାଟ କିଏ ଥିଲେ? ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, କାଳିଦାସ ନା ନନ୍ଦ କିଶୋର ବଳ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଉପେନ୍ଦ୍ର ଭଞ୍ଜଙ୍କୁ ତମର କ'ଣ କୁହାଯାଏ ନା କବି ସମ୍ରାଟ କୁହାଯାଏ। ବୁଝିହେଲା? ତ ବ୍ରସର ସାଇଜଟା ଟିକେ ଛୋଟ କରିଦେବା ପିଲାମାନେ, ହେଲା, ଯାହାଫଳରେ ଇଜିଲି ତୁମମାନଙ୍କୁ ଦେଖାଯିବ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଆମେ ଦେଖିବା। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଏଠାରେ ଦେଇଛି ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହାରାବଲି, ପଦ୍ମିନୀ। ତ କେଉଁଟା ପିଲାମାନେ ନୁହେଁ ଏମାନଙ୍କ ମଧ୍ୟରୁ? ତ ପିଲାମାନେ, ଏ ମଧ୍ୟରେ ଏଇ ଯେଉଁ ତିନୋଟି ରହିଲା, ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହାରାବଲି, ଏଇଟା ସବୁ ଉପେନ୍ଦ୍ର ଭଞ୍ଜଙ୍କ ରଚନା। କେବଳ ପଦ୍ମିନୀ ହିଁ ଏଇଟା ଗୋଟେ ଅଛି ଯେଉଁଟାକି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ନୁହେଁ। ତ ଉତ୍ତର କ'ଣ ହେବ ନା ଏଇଟା ଘ ହେଇଯିବ ତୁମର ପଦ୍ମିନୀ। ବୁଝିହେଲା? ତାପରେ ଯିବା 3 ନମ୍ବର, ଯେଉଁଟା ଆମର ଅଛି, କ'ଣ ଅଛି ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? କାଳିଦାସ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ନା ଦୀନକୃଷ୍ଣ ଦାସ? ତ ପିଲାମାନେ, ଯେଉଁମାନେ ଜାଣିଛ କମେଣ୍ଟ କର। ଏହାର ସଠିକ ଉତ୍ତର ହେଇଯିବ ତୁମର ଉପେନ୍ଦ୍ର ଭଞ୍ଜ। ବୁଝିହେଲା? ମନେ ରଖ ପିଲାମାନେ, ଏମିତି ପ୍ରଶ୍ନ ଗୁଡ଼ିକ ତ ନିହାତି ଆସିବ ତୁମର ଯେ ଏଇ ଯେଉଁ ପଦ୍ୟ ବା ଗଦ୍ୟଟି କିଏ ଲେଖିଛନ୍ତି ବୋଲି, ତ ତମେ ଲେଖିବ ସେଇଟା, ହେଲା, ମନେ ରଖ। ତାପରେ ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ନନ୍ଦବଂଶ, ସୋମବଂଶ, ଘୁମୁସର ରାଜବଂଶ, ମୌର୍ଯ୍ୟବଂଶ। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଘୁମୁସର ରାଜବଂଶରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ବୁଝିହେଲା? ତାପରେ 5 ନମ୍ବର ଦେଖ। 5 ନମ୍ବର କ'ଣ କହିଛି ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଅପସନ୍ ଏରେ ରହିଲା ବୈଦେହୀଶ ବିଳାସ, ଖରେ ରହିଲା ଲାବଣ୍ୟବତୀ, ଗରେ ରହିଲା ସୁଭଦ୍ରା ପରିଣୟ, ଘରେ ରହିଲା ରସିକ ହାରାବଲି। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର ବୈଦେହୀଶ ବିଳାସ। ବୁଝିହେଲା? ତାପରେ ଯିବା ଆମର 6 ନମ୍ବର ପ୍ରଶ୍ନକୁ। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? 50, 51, 52 ନା 53? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ 52। ଦେଖ, ଏଇଟା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ଚାପ୍ଟରର। ଏଇ 6 ନମ୍ବରକୁ ମନେ ରଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ହଉ ବା ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ହଉ, ଉଭୟ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ତୁମର ହାଫ୍ ଇୟରଲି ପାଇଁ ବି। ବୁଝିହେଲା? ତାପରେ ଯିବା 7 ନମ୍ବର ପ୍ରଶ୍ନକୁ ଦେଖିବା। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କର କୃତି? ତୁମର ରସକଲ୍ଲୋକ, ମଥୁରା ମଙ୍ଗଳ ନା ରସପଞ୍ଚକ ନା ବିଦଗ୍ଧ ଚିନ୍ତାମଣି? ତ ପିଲାମାନେ, ଏହାର ସଠିକ ଉତ୍ତର କେଉଁ ଗ୍ରନ୍ଥ ହେବ ନା ଏଇଟା ହେଇଯିବ ତୁମର ରସପଞ୍ଚକ, ଅପସନ୍ ଗ। ବୁଝିହେଲା? ତାପରେ 8 ନମ୍ବରକୁ ଦେଖ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍ ଚୌପଦୀ, ଚଉତିଶା, କାବ୍ୟ ନା ଶବ୍ଦକୋଷ? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? କାବ୍ୟ। ବୁଝିହେଲା? ଅପସନ୍ ଗ ହେଇଯିବ। ତ ତଥାପି ବ୍ରସର ସାଇଜଟା ଟିକେ ବେଶୀ ବଡ଼ ଦେଖାଯାଉଛି ନା ପିଲାମାନେ, ତ ଆଉ ଟିକେ କମ୍ କରିଦେବା, ହେଲା। ତାପରେ ଦେଖ, ଆମର ଯେଉଁ 9 ନମ୍ବର ପ୍ରଶ୍ନ ଦେଖିବା। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଗୀତାଭିଧାନ, ରସପଞ୍ଚକ, କଳା କୌତୁକ ନା ପ୍ରେମ ସୁଧାନିଧି? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଗୀତାଭିଧାନୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ପୁସ୍ତକ ଏକ ପଦ୍ୟାତ୍ମକ ଶବ୍ଦକୋଷ। ବୁଝିହେଲା? ତାପରେ ପିଲାମାନେ, ଯିବା ଆମର 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ କ'ଣ କହିଛି ନା 10 ନମ୍ବର ପ୍ରଶ୍ନ କ'ଣ କହିଲା? ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ତ ପିଲାମାନେ, ସଠିକ ଉତ୍ତର କ'ଣ? ଦ, ବ, ହ ନା ସ? ତ ଏହାର ସଠିକ ଉତ୍ତର ହେଇଯିବ ବ। ବୁଝିହେଲା? ତାପରେ ଯିବା 11 ନମ୍ବର। 11 ନମ୍ବର କ'ଣ କହିଛି? ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? କୃଷ୍ଣ କାବ୍ୟ, ଖଣ୍ଡକାବ୍ୟ, ଗୀତିକାବ୍ୟ ନା ରାମ କାବ୍ୟ? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ରାମ କାବ୍ୟ। ବୁଝିହେଲା? ତାପରେ 12 ନମ୍ବରକୁ ଦେଖ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାମ ତାରକ ମନ୍ତ୍ର, ଶିବ ସହସ୍ରନାମ ନା ହନୁମାନ ଚାଳିଶା ନା ଗାୟତ୍ରୀ ମନ୍ତ୍ର? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ରାମ ତାରକ ମନ୍ତ୍ର। ବୁଝିହେଲା? ଏଇଟା କ'ଣ ହେବ? ରାମ ତାରକ ମନ୍ତ୍ର। ତାପରେ 13 ନମ୍ବରକୁ ଆସ। 13 ନମ୍ବର କ'ଣ କହିଛି ନା ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? କବିବର ରାଧାନାଥ, ନା ସ୍ୱଭାବର ଗଙ୍ଗାଧର ମେହେର ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନା କବି ସୂର୍ଯ୍ୟ ବଳଦେବ? ତ ପିଲାମାନେ, ଏଇଟା ସମସ୍ତେ ଜାଣିଛ, ଏଇଟା ହେବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୁଝିହେଲା? ତାପରେ ଦେଖ 14 ନମ୍ବର, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ, କବିବର, ବ୍ୟାସ କବି ନା ସ୍ୱଭାବ କବି? ତ ପିଲାମାନେ, ସଠିକ ଉତ୍ତର ହେଇଯିବ କବି ସମ୍ରାଟ। ବୁଝିହେଲା? ତାପରେ 15 ନମ୍ବର ଦେଖ, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ନା ରାମଚନ୍ଦ୍ର? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ରାମଚନ୍ଦ୍ର। ବୁଝିହେଲା? ତାପରେ ଦେଖ 16 ନମ୍ବର। 16 ନମ୍ବର କ'ଣ ହେବ? ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ସୀତାଙ୍କୁ ଉଦ୍ଧାର କରିବାକୁ, ବିଭୀଷଣକୁ ରାଜା କରିବାକୁ, ଲଙ୍କା ଅଧିକାର କରିବାକୁ, ରାବଣ ସହିତ ମିତ୍ରତା କରିବାକୁ। ତ ପିଲାମାନେ, ସଠିକ ଉତ୍ତର ହେଇଯିବ ସୀତାଙ୍କୁ ଉଦ୍ଧାର କରିବାକୁ। ବୁଝିହେଲା? ତାପରେ ଆସିବା 17 ନମ୍ବରକୁ। ଏଇଟା କହିଛି କ'ଣ? ଜଳାଧିପତି କିଏ ବୋଲି। ଜଳାଧିପତି କିଏ? ଇନ୍ଦ୍ର, ବରୁଣ, କୁବେର ନା ବ୍ରହ୍ମା? ତ ପିଲାମାନେ, ଏଇଟା ସମସ୍ତେ ଜାଣିଛ, ଏଇଟା ହେବ ବରୁଣ। ବୁଝିହେଲା? ବରୁଣ ହେଉଛନ୍ତି ଜଳାଧିପତି। ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ, 18 ନମ୍ବର ଦେଖିବା। 18 ନମ୍ବର କ'ଣ କହିଛି? ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ମାଟି, ଇଟା, ଡାଲପତ୍ର ନା ପର୍ବତ? ତ ପିଲାମାନେ, ସଠିକ ଉତ୍ତର ହେବ କ'ଣ? ପର୍ବତ। ବୁଝିହେଲା? ତାପରେ ଯିବା 19 ନମ୍ବରକୁ। 19 ନମ୍ବର କ'ଣ କହିଛି? ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଲେ କାହିଁକି? କାହିଁକି ଛାଡ଼ିଥିଲେ ନା ତମର ଏଇଟା ଅପସନରେ ରହିଲା ସମୁଦ୍ରରେ ଅଧିକ ପାଣି ଥିଲା ବୋଲି, ରାମଚନ୍ଦ୍ରଙ୍କର ସୈନ୍ୟବଳ କମ୍ ଥିଲା ବୋଲି, ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ, ଗୁଣ୍ଡୁଚି ମୂଷା ସେତୁରେ ବାଲି ପକାଉଥିବାରୁ। ତ ପିଲାମାନେ, ସଠିକ ଉତ୍ତର ହେବ ନା ବାନରମାନେ ପକାଉଥିବା ପର୍ବତ ସବୁ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ବୁଝିହେଲା? ତାପରେ 20 ନମ୍ବର ଦେଖିବା। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ଅନ୍ନଶନ କରି କୁଶଶଯ୍ୟାରେ ଶୟନ କଲେ, ବରୁଣଙ୍କୁ ଉପହାର ଦେଲେ, ସିନ୍ଧୁ ତୀରରେ ବସି କାନ୍ଦିଲେ, ହନୁମାନଙ୍କୁ ବରୁଣଙ୍କ ପାଖକୁ ପଠାଇଲେ। ତ ପିଲାମାନେ, ଏଇଟା ସଠିକ ଉତ୍ତର କ'ଣ ହେବ ନା ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ବୁଝିହେଲା? ତାପରେ 21 ନମ୍ବର ଦେଖ, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ପତ୍ରଶଯ୍ୟାରେ, କୁଶଶଯ୍ୟାରେ ନା ଭୂମିରେ ନା ପଲଙ୍କରେ? ତ ପିଲାମାନେ, ସଠିକ ଉତ୍ତର ହେବ କ'ଣ ନା କୁଶଶଯ୍ୟାରେ। ବୁଝିହେଲା? ତାପରେ ଦେଖ 22 ନମ୍ବର, ଦଶ ଶିର କିଏ? ଇନ୍ଦ୍ରଜିତ, ବିଭୀଷଣ, ରାବଣ ନା କୁମ୍ଭକର୍ଣ୍ଣ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ରାବଣ। ରାବଣ ହେଉଛନ୍ତି ଦଶ ଶିର, ତାଙ୍କର 10ଟା ମୁଣ୍ଡ ଥିଲା ନା ନାହିଁ? ତାପରେ 23 ନମ୍ବର ଦେଖ, ବିଭୂତିଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ର, ଲକ୍ଷ୍ମଣ, ବାଲି ନା ହନୁମାନ? ତ ପିଲାମାନେ, ସଠିକ ଉତ୍ତର ହେବ ରାମଚନ୍ଦ୍ର। ବୁଝିହେଲା? ସଠିକ ଉତ୍ତର କ'ଣ ହେବ? ରାମଚନ୍ଦ୍ର। ତାପରେ 24 ନମ୍ବର ଦେଖ, ବିଂଶତିକର କିଏ? ରାମଚନ୍ଦ୍ର, ବିଭୀଷଣ, ରାବଣ ନା ବାଲି? ତ ପିଲାମାନେ, ସଠିକ ଉତ୍ତର କ'ଣ ହେବ ରେ ନା 24 ନମ୍ବର ହେଇଯିବ ଏଇଟା ବିଂଶତିକର ରାବଣ। ବୁଝିହେଲା? ତାପରେ ଯିବା 25 ନମ୍ବରକୁ। 25 ନମ୍ବର କ'ଣ କହିଛି ଯେ ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରଘୁବଂଶ, ସୋମବଂଶ, ଯଦୁବଂଶ ନା ନନ୍ଦବଂଶ? ତ ପିଲାମାନେ, ଏଇଟା ସମସ୍ତେ ଜାଣିବା କଥା, ଏଇ ପ୍ରଶ୍ନର ଉତ୍ତର ରଘୁବଂଶ ହେବ। ହେଲା, ବୁଝିହେଲା? ତାପରେ 26 ନମ୍ବରକୁ ଯିବା। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ଠକ୍ ଠକ୍, ଭୁସ୍ ଭୁସ୍, ଶିଶିକାର ନା ଫିଫିକାର? ତ ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଏଇଟା ହେବ ଫିଫିକାର। ବୁଝିହେଲା? 26 ନମ୍ବର ଜଣା ପଡ଼ିଲା। ତାପରେ ଯିବା ଆମର 27 ନମ୍ବର ପ୍ରଶ୍ନକୁ। 27 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ହେଲା, 27 ନମ୍ବର କ'ଣ କହିଛି? ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଲେ? ଶୁକସାରଣ, ସୂର୍ପଣଖା, ମେଘନାଦ ନା କୁମ୍ଭକର୍ଣ୍ଣ? ତ ପିଲାମାନେ, ସଠିକ ଉତ୍ତର କ'ଣ ହେବ ରେ? ଏହାର ସଠିକ ଉତ୍ତର ହେବ ତମର ଶୁକସାରଣ। ଏଇଟା ହେବ କ'ଣ? ଶୁକସାରଣ। 28 ନମ୍ବର ଦେଖିବା ତାପରେ, ଅଙ୍ଗଦ କାହା ପୁତ୍ର? ଅଙ୍ଗଦ କାହାର ପୁତ୍ର? ସୁଗ୍ରୀବ, ବାଲି, ଜାମ୍ବବାନ ନା ନଳ? ତ ପିଲାମାନେ, ସଠିକ ଉତ୍ତର ହେବ ବାଲି। ତାପରେ 29 ନମ୍ବର ଦେଖିବା, ବାଲି କିଏ? ଲଙ୍କାର ରାଜା, ଅଯୋଧ୍ୟାର ରାଜା, କିଷ୍କିନ୍ଧାର ରାଜା ନା ମିଥିଳାର ରାଜା? ତ ଏହାର ସଠିକ ଉତ୍ତର ହେଇଯିବ ଏଇଟା କିଷ୍କିନ୍ଧାର ରାଜା। ବୁଝିହେଲା? 30 ନମ୍ବର ଦେଖ ତାପରେ, ଅଙ୍ଗଦର ପିତୃବ୍ୟ କିଏ? ସୁଗ୍ରୀବ, ବିଭୀଷଣ, ବାଲି ନା ରାଘବ? ତ ପିଲାମାନେ, ସଠିକ ଉତ୍ତର ହେବ ସୁଗ୍ରୀବ। ବୁଝିହେଲା? ତାପରେ 31 ନମ୍ବର ଦେଖ, ଦେବରିପୁ କାହାକୁ କୁହାଯାଇଛି? ବିଭୀଷଣ, ରାବଣ, ମହିରାବଣ ନା ଇନ୍ଦ୍ରଜିତ? ତ ପିଲାମାନେ, ସଠିକ ଉତ୍ତର ହେବ ରାବଣ। ବୁଝିହେଲା? ତାପରେ ଦେଖ 32 ନମ୍ବର ଦେଖିବା, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ନା ଶତ୍ରୁଘ୍ନ? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ରାମଚନ୍ଦ୍ର। ବୁଝିହେଲା? ତାପରେ 33 ନମ୍ବର ଦେଖିବା, କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଲାୟନ କଲେ? ଅଙ୍ଗଦ, ହନୁମାନ, ରାମଚନ୍ଦ୍ର ନା ଲକ୍ଷ୍ମଣ? ତ ପିଲାମାନେ, ଏଇଟା ସଠିକ୍ ଉତ୍ତର ହେଇଯିବ ଅଙ୍ଗଦ। ବୁଝିହେଲା? ତାପରେ ଯିବା 34 ନମ୍ବର। 34 ନମ୍ବର କ'ଣ ଅଛି ନା, ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ବରୁଣ ବହୁତ ଶକ୍ତିଶାଳୀ ଥିଲେ, ବରୁଣଙ୍କୁ ସମ୍ମାନ ଦେଇ, ବରୁଣଙ୍କ ଜଳର ଅଧିଷ୍ଠାତା ଦେବତା, ବରୁଣଙ୍କୁ ଶକ୍ତିହୀନ ମନେ କରି। ତ ପିଲାମାନେ, ଏଇଟା ସଠିକ୍ ଉତ୍ତର ହେବ ବରୁଣ ଜଳର ଅଧିଷ୍ଠାତା ଦେବତା ବୋଲି। ବୁଝିହେଲା? ଦେଖ ପିଲାମାନେ, ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ତୁମମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅ, ନିଜ ସାଙ୍ଗସାଥୀଙ୍କ ସହିତ ଗୋଟେ ସେୟାର କରିଦିଅ, ହେଲା। ତାପରେ 35 ନମ୍ବର ଯିବା। ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କପି ସେନା, ରାବଣ ସେନା, ଶିବ ସେନା ନା କଳିଙ୍ଗ ସେନା? ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ 35 ନମ୍ବରର? ନା ଏଇଟା ହେବ କପି ସେନା। କପି ମାନେ କ'ଣ? ମାଙ୍କଡ଼ ଯେଉଁଟା ହେଲା, ବା ବାନର ଯେଉଁଟା କହୁଛ। ତାପରେ ଦେଖ, 36 ନମ୍ବରକୁ ଯିବା। 36 ନମ୍ବର କ'ଣ କହୁଛି? ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? ପଥର ସମୁଦ୍ରରେ ବୁଡ଼ିଯିବାରୁ, ହନୁମାନ ସୀତାଙ୍କ ସନ୍ଧାନ ଦେବାରୁ, ନା ଆଉ କ'ଣ ଅଛି ନା ଅପସନ୍ରେ କ'ଣ ଅଛି ଦେଖିବା, ନା ଶୁକସାରଣ ଆସିଥିବାରୁ, ନା ରାବଣ କୂଟନୀତି ପ୍ରୟୋଗ କରିଥିବାରୁ। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ନା ଏହାର ସଠିକ୍ ଉତ୍ତର ହେଇଯିବ ତୁମର ପଥର ସମୁଦ୍ରରେ ବୁଡ଼ି ଯାଉଥିବାରୁ। ଏଇଟା ତୁମର ଅପସନ୍ ଯେଉଁଟା ଅଛି କ'ଣ ନା କ ଅପସନ୍ ଯେଉଁଟା ହେଲା, ଏହାର ଅପସନ୍ ହେଇଯିବ କ, ପଥର ସମୁଦ୍ର ବୁଡ଼ି ଯାଉଥିବାରୁ ରାମଚନ୍ଦ୍ର ବିସ୍ମିତ ହେଲେ। ବୁଝିହେଲା ପିଲାମାନେ? ତାପରେ ଦେଖିବା ନେକ୍ସଟ ପ୍ରଶ୍ନ ଆମର। ନେକ୍ସଟ ପ୍ରଶ୍ନ 37 ନମ୍ବର କ'ଣ କହିଛି ନା, ରାବଣ ଶୁକସାରଣଙ୍କୁ କ'ଣ ସମ୍ବୋଧନ କରିଥିଲେ? ଦେବରାଜ, ଦେବରିପୁ, ମହାରାଜା ନା ମହାଭାଗ? ତ ପିଲାମାନେ, ଏଇଟା 17 ନମ୍ବର କ'ଣ ହେବ? ଦେବରିପୁ। ବୁଝିହେଲା? ତାପରେ 29 ନମ୍ବର ଆସିବା। ବଡ଼ କୁଲରେ କିଏ ଜନ୍ମଗ୍ରହଣ କରିଥିଲେ? ଅଙ୍ଗଦ, ସୁଗ୍ରୀବ, ବିଭୀଷଣ ନା ତୁମର ହନୁମାନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ବିଭୀଷଣ। ବୁଝିହେଲା? ତାପରେ ଯିବା 39 ନମ୍ବରକୁ। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? କେଉଁ ପଥ ଦେଇ ପିଲାମାନେ? ଜଳ, ସ୍ଥଳ, ଆକାଶ ନା ପାତାଳ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଆକାଶ। ବୁଝିହେଲା? ତାପରେ 40 ନମ୍ବରକୁ ଯିବା। ରାବଣର ଅନୁଜ କିଏ? ବାଲି, ସୁଗ୍ରୀବ, ବିଭୀଷଣ ନା ଅଙ୍ଗଦ? ତ ଏହାର ସଠିକ୍ ଉତ୍ତର ହେଇଯିବ ବିଭୀଷଣ। ରାବଣର ଅନୁଜ କିଏ ଥିଲେ? ବିଭୀଷଣ। ସେମିତି କମେଣ୍ଟ କରିବ ପିଲାମାନେ, ରାମଙ୍କର ଅନୁଜ କିଏ ଥିଲେ? କମେଣ୍ଟ କରିବ ଫଟାଫଟ, ହେଲା। ତାପରେ ଯିବା 41 ନମ୍ବରକୁ। 41 ନମ୍ବର ଆମର କ'ଣ କହିଛି ଦେଖିନେବା। 41 ନମ୍ବର କହିଛି, ରାବଣଙ୍କର ଯେଉଁ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ହଂସ, ବତକ, କାଉ ନା ବଗ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତମର ବତକ, ହେଲା, ବତକ ରୂପରେ ଯାଇଥିଲେ। ତାପରେ ଯିବା ଆମର 42 ନମ୍ବରକୁ। 42 ନମ୍ବର କ'ଣ? ଏକ ଶଙ୍ଖ କେତେ କୋଟି? ଏକ ଶଙ୍ଖ ସମାନ କେତେ କୋଟି ପିଲାମାନେ? 100, 10, ଲକ୍ଷେ ନା ହଜାରେ? ତ ପିଲାମାନେ, ଏଇଟା ହେବ ଲକ୍ଷେ କୋଟି। ଏକ ଶଙ୍ଖ ସମାନ କେତେ କୋଟି ନା ଲକ୍ଷେ କୋଟି। ତାପରେ ଯିବା 43 ନମ୍ବର, ହେଲା। 43 ନମ୍ବର କ'ଣ କହିଛି ନା, ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ଏଠାରେ ରାବଣଙ୍କ କେଉଁ ପ୍ରକାର ଭାବ ପ୍ରକାଶ ପାଉଛି? ଆନନ୍ଦ, ଦୁଃଖ, ତାତ୍ସଲ୍ୟ ନା ବିଷାଦ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କ'ଣ ନା 43 ନମ୍ବର ସଠିକ୍ ଉତ୍ତର ହେଇଯିବ ଆନନ୍ଦ। ବୁଝିହେଲା? ତାପରେ ଯିବା 44 ନମ୍ବରକୁ। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ, ବିଭୀଷଣଙ୍କୁ ଲଙ୍କାର ରାଜା, ରାମଚନ୍ଦ୍ରଙ୍କ ସହିତ ମିତ୍ରତା, ସିନ୍ଧୁରେ ସେତୁ ତିଆରି କରିଦେଲେ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ। ବୁଝିହେଲା? ତାପରେ ଯିବା 45 ନମ୍ବର। 45 ନମ୍ବର କ'ଣ କହିଛି ନା, କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? କୂଟନୀତି, ରାଜନୀତି, ଅର୍ଥନୀତି ନା ଧର୍ମନୀତି? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କୂଟନୀତି। ବୁଝିହେଲା? ତାପରେ ଲାଷ୍ଟ ଦୁଇଟି ପ୍ରଶ୍ନ ଅଛି, ସେଇଟା ଆମେ ଡିସ୍କସନ୍ କରିନେବା। 46 ନମ୍ବର କ'ଣ କହିଛି ନା, ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ସୀତାଙ୍କୁ ଚୋରାଇ ଆଣିଥିବାରୁ, ରାମଙ୍କର ହୀନା ପରାକ୍ରମ କଥା ଉପଲବ୍ଧ କରି, ବିଭୀଷଣ ରାମଙ୍କର ଶରଣ ନେଇଥିବାରୁ ନା ଶୁକସାରଙ୍କୁ ରାମଚନ୍ଦ୍ରଙ୍କର ଠାରୁ ରାମଚନ୍ଦ୍ରଙ୍କର ଆମର ଯେଉଁଟା ପରାକ୍ରମ ଜାଣି। ତ ପିଲାମାନେ, ଏଇଟା ହେବ ରାମଙ୍କର ହୀନ ପରାକ୍ରମ କଥା ଉପଲବ୍ଧ କରି। ବୁଝିହେଲା? ତାପରେ 47 ନମ୍ବର ଦେଖିବା। 47 ନମ୍ବର କ'ଣ କହିଛି? ରାଘବଙ୍କ ଯାତ୍ରାନୂକୁଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ଚୋଖୀ, ଭୈରବୀ ନା ଆଶାବରୀ ନା ବଙ୍ଗଳାଶ୍ରୀ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଆଶାବରୀ। ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର 47ଟି। ଯଦି ଏତିକି ତୁମମାନେ ଲାଷ୍ଟ ଯାଏ ଦେଖିଛ, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ। ଦେଖ, ଏତିକରେ ଯେତିକି ବି ତୁମକୁ ପ୍ରଶ୍ନ ଉତ୍ତର ମୁଁ ଦେଲି, ଯଦି ତୁମର MCQ ପ୍ରଶ୍ନ ଆସିବ ଏହି ଚାପ୍ଟରରୁ, ତାହେଲେ ଏହି ମଧ୍ୟରୁ ତୁମମାନଙ୍କୁ ଦେଖିବାକୁ ପଡ଼ିବ। ତ ବାକି ସବୁ ଚାପ୍ଟରର ବି ଏମିତି ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଦେଖିବାକୁ ମିଳିଯିବ। ଯଦି ଏହି ଚାପ୍ଟରର ତୁମକୁ ସରଳାର୍ଥ ଏବଂ ଲଙ୍ଗ କୋଶ୍ଚିନ୍ ଯେଉଁଟା ସିଲେକ୍ସନ୍ ଦରକାର ଥାଏ, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣାଇବ, ମୁଁ ତୁମମାନଙ୍କୁ ସେଇ ଭିଡ଼ିଓଟି ବି ପ୍ରୋଭାଇଡ଼ କରିଦେବି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ ଏବଂ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିନେବେ। ତ ଧନ୍ୟବାଦ friend, see you next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.